ଯାତ୍ରା ହିରୋଇନ ନମିତା ଭୂୟାଁ ଯାତ୍ରା ଛାଡ଼ିଦେଲେ କି? ଦର୍ଶକ ବନ୍ଧୁ, ସେହି ନମିତା ଯେ ରାତି ସାରା କାନ୍ଦନ୍ତି ଆଉ ଦର୍ଶକଙ୍କୁ କନ୍ଦାନ୍ତି। ଦର୍ଶକ ବନ୍ଧୁ, ସେହି ନମିତା ଭୂୟାଁ ଯାତ୍ରା ଛାଡ଼ିଦେଲେ ବୋଲି ଏବେ ଗୋଟିଏ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାରେ କେତେ ସତ କେତେ ମିଛ ନା ଯାତ୍ରା ପାର୍ଟି ତରଫରୁ ନା ନମିତାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି, ତାହା ଏପର୍ଯ୍ୟନ୍ତ କେହି ବି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଅସଲ କଥାଟା ଅଟକିଛି କୁଆଡ଼େ ସିଙ୍ଗର, ତୁଳସୀ ଗଣନାଟ୍ୟର ସିଙ୍ଗର ମଞ୍ଜୁଶ୍ରୀଙ୍କ ପାଖରେ। ମଞ୍ଜୁଶ୍ରୀଙ୍କ ପାଇଁ ସହାୟତା ମାଗିବାକୁ ଯାତ୍ରା ମାଲିକ ବିରୋଧ କୁଆଡ଼େ କରିଥିଲେ। ଦର୍ଶକ ବନ୍ଧୁ, ବିବାଦ କମି ନାହିଁ, ବିବାଦ ଏବେ ବି କମି ନାହିଁ। ଯାତ୍ରା ଜଗତରେ ବିବାଦ ଚାଲିଛି। ଦର୍ଶକ ବନ୍ଧୁ, ଯିଏ ତୁଣ୍ଡ ଖୋଲିଛି ତା ମୁଣ୍ଡ ଗଡ଼ିଛି। ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ତାଙ୍କୁ ହଇରାଣ ହରକତ କରାଯାଇଛି। ହେଇ ଦେଖନ୍ତୁ, ଜଣେ ଯାତ୍ରା ଅଭିନେତ୍ରୀ ଆଜି ଯାତ୍ରା କରିବେନି ବୋଲି କୁହାଯାଉଛି। ହଁ, କେତେ କାନ୍ଦିବୁରେ ଗୌର ଦାସ। ଦର୍ଶକ ବନ୍ଧୁ, ରାତି ଅନିଦ୍ରା ହୋଇ କାନ୍ଦି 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 ଲୋକଙ୍କୁ କନ୍ଦାଉଥିବା ଅଭିନେତ୍ରୀ ଏବେ ନମିତା ଭୂୟାଁ କୁଆଡ଼େ ଯାତ୍ରା ମଞ୍ଚକୁ ଚଢ଼ିବେ ନାହିଁ। ଏକଥା ସ୍ପଷ୍ଟ ଭାବରେ ଏଠି କହି ରଖିବା ପାଇଁ ଚାହିଁବୁ, ତୁଳସୀ ଗଣନାଟ୍ୟର ସିଙ୍ଗର ମଞ୍ଜୁଶ୍ରୀଙ୍କ ଦେହ ଖରାପ। ମଞ୍ଜୁଶ୍ରୀ କିଡନୀ ରୋଗରେ ଆକ୍ରାନ୍ତ। ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଦର୍ଶକ ବନ୍ଧୁ, ଜଣେ ଯାତ୍ରା ମାଲିକ ଦେଇ ଦେଇ କେତେ ଦେବେ? ସେଥିପାଇଁ ଅଧିକରୁ ଅଧିକ ଅର୍ଥ ଆବଶ୍ୟକ। ଯଦି ନେତୃତ୍ୱ ନେଲେ ନମିତା, ତେବେ ନମିତାଙ୍କ ପାଇଁ ଭାରି ପଡ଼ିବ କାହିଁକି? ଯଦି ନେତୃତ୍ୱ ନେଇ ନମିତା କିଛି ଭଲ କାମ କରିଛନ୍ତି, ତେବେ ନମିତା ବାଦ ପଡ଼ିବେ କାହିଁକି? ଦର୍ଶକ ବନ୍ଧୁ, ପରଦା ପଛରେ ଅନେକ ଘଟଣା ଘଟୁଛି, ଯାହା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ନା ଏ ବିଷୟରେ ନମିତା ମୁହଁ ଖୋଲିଛନ୍ତି, ନା ମାଲିକ ନିଜେ ମୁହଁ ଖୋଲିଛନ୍ତି। କିନ୍ତୁ ମାଲିକଙ୍କ ଷ୍ଟାର କାଷ୍ଟରେ କାହିଁକି ନମିତାଙ୍କର ସ୍ଥାନ ମିଳିଲା ନାହିଁ? ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ମଞ୍ଜୁଶ୍ରୀଙ୍କ ପାଇଁ ଅର୍ଥ ସାହାଯ୍ୟ ମାଗି ଅଡୁଆରେ ପଡ଼ିଗଲେ ନମିତା। ଦର୍ଶକ ବନ୍ଧୁ, ଏବେ ସବୁ ମଞ୍ଚରେ କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ଏ ଗୀତ ବାଜେ ଆଉ କିଛି ସାଥୀ କଳାକାରମାନେ ଅର୍ଥ ମାଗିଥାନ୍ତି, କାରଣ ମଞ୍ଜୁଶ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ, ଯାହାର ନେତୃତ୍ୱ ପ୍ରତ୍ୟକ୍ଷ ଭାବରେ ନମିତା ନେଉଥିଲେ। ନମିତା ପ୍ରଥମେ ମୁହଁ ଖୋଲିଥିଲେ, ନମିତା ପ୍ରଥମେ ସାହାଯ୍ୟ ମାଗିଥିଲେ, ଆଉ ଏହାପରେ ମଞ୍ଜୁଶ୍ରୀଙ୍କ ପାଖକୁ ସାହାଯ୍ୟର ଲମ୍ବା ହାତ ବଢ଼ି ଆସିଥିଲା। ଗୋଟିଏ ନୁହଁ, ଶହ ଶହ କଳାକାର ଏନେଇ ସାହାଯ୍ୟର ହାତ ବଢ଼ାଇଥିଲେ। ଆଉ ଏହାପରେ ମଞ୍ଜୁଶ୍ରୀଙ୍କ ପାଖରେ ଯେତେବେଳେ ଅର୍ଥର ଅଭାବ ଅଛି, ଅର୍ଥ ସୁଅ ଛୁଟୁଛି, ସେତେବେଳେ ଯାତ୍ରା ମାଲିକଙ୍କ ଭିତରେ କଥାବାର୍ତ୍ତା ହୋଇ ନମିତାଙ୍କୁ କୁଆଡ଼େ ବୟକଟ୍ କରାଯାଇଛି। ଆଉ ବୟକଟ୍ କରିବା ପୂର୍ବରୁ ନମିତା ନିଜେ ନିଜେ ଓହରି ଯାଇଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, କୋଉଟା ସତ କୋଉଟା ମିଛ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦି ନମିତା ନାହିଁ, ତେବେ ଯାତ୍ରା ନାହିଁ କଥା ଏବେ ନମିତାଙ୍କ ପ୍ରଶଂସକମାନେ କହିଲେଣି। ନମିତାଙ୍କ ପ୍ରଶଂସକମାନଙ୍କ କହିବା କଥା, ନମିତା ଖୁବ୍ ସୁନ୍ଦର ଅଭିନେତ୍ରୀ। ନମିତା ରାତି ସାରା କାନ୍ଦନ୍ତି ଆଉ ସମସ୍ତଙ୍କୁ କନ୍ଦାନ୍ତି। ଦର୍ଶକ ବନ୍ଧୁ, ନମିତାଙ୍କ ନାଟକ କେତେ କାନ୍ଦିବୁରେ ଗୌର ଦାସ। ଦର୍ଶକ ବନ୍ଧୁ, ନମିତା ରାତି ସାରା କାନ୍ଦି ଦର୍ଶକଙ୍କ ମନୋରଞ୍ଜନ କରିବାରେ ବେଶ ସିଦ୍ଧହସ୍ତ। ଯଦି ନମିତା ନାହିଁ, ତେବେ ଯାତ୍ରା ନାହିଁ। ନମିତା କ'ଣ ମଞ୍ଜୁଶ୍ରୀ ପାଇଁ ପ୍ରଥମେ ମୁହଁ ଖୋଲି ଭୁଲ କରିଛି? ନମିତା କ'ଣ ସାହାଯ୍ୟ ମାଗି ଭୁଲ କରିଛି? ନମିତା ପାଇଁ ମଞ୍ଜୁଶ୍ରୀକୁ ଆର୍ଥିକ ସହାୟତା ମିଳୁଛି, ତାହା କ'ଣ ଭୁଲ? ଯଦି ଭୁଲ ହୁଏ, ତାହେଲେ ନମିତାକୁ ଯାତ୍ରା ଇଣ୍ଡଷ୍ଟ୍ରିରୁ ବୟକଟ୍ କରି ଦେଖାଅ। ଦର୍ଶକ ବନ୍ଧୁ, ଦିନେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଥିବା ନମିତାକୁ ଏବେ ପ୍ରତ୍ୟକ୍ଷରେ ନୁହଁ, ପରୋକ୍ଷରେ ହଇରାଣ କରାଯାଉଛି, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ଏନେଇ କିନ୍ତୁ ମାଲିକ ସଂଘ ତରଫରୁ କିମ୍ବା ନମିତାଙ୍କ ତରଫରୁ କିଛି ବି ସ୍ପଷ୍ଟୀକରଣ ଦିଆଯାଇନି। ତଥାପି ଏ ଖବର ଉପରେ ନଜର ରହିଛି। Bureau report, Odisha Bhaskar.